ତମେ ଦେଖିଛ?
ହୁଁ, ମୁଁ ଦେଖ। କୋଉଠି ଯାଉଛ?
ଯାଉଛୁ ପାର୍କ।
ଗାଇସ୍, ଆଜି ଦେଖିବେ ଆମେ କୋଉଠି ଯାଉଛୁ। ଏ ଭିଡ଼ିଓରେ ସସ୍ପେନ୍ସ ରହିଲା। ଆମେ ପହଞ୍ଚିଲେ ଆପଣମାନେ ଜାଣିପାରିବେ ଆମେ କୋଉଠି ଯାଉଛୁ। ହାଇ ଫ୍ରେଣ୍ଡସ୍, ଆମେ ଦୁଇ ଜଣ ଆସିଛୁ ଏବେ ରେଲୱେ ଷ୍ଟେସନ। ଦେଖିପାରୁଥିବ, ରେଲୱେ ଷ୍ଟେସନ ପ୍ଲାଟଫର୍ମରେ ଆମେ ବସିଛୁ। ଆଉ ଜଣେ ସାଙ୍ଗ ଆସୁଛନ୍ତି, ଆମେ ତାଙ୍କୁ ଦେଖା କରିବାକୁ ଆସିଛୁ। ଆଉ ଆମ ରିଲେଟିଭ୍ ଜଣେ, ଦେଖିପାରୁଥିବେ। ଆଉ ପ୍ଲାଟଫର୍ମରେ ଆପଣ ଟିକେ ଦେଖନ୍ତୁ, ଅଫିସର ପ୍ଲାଟଫର୍ମ ପାଖରେ ଅଛୁ। ଫାଇନାଲି ଆମେ ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। ଦେଖିପାରୁଥିବେ, ରେଲୱେ ଷ୍ଟେସନ ପ୍ଲାଟଫର୍ମ ପାଖରେ ଅଛୁ, ଅପେକ୍ଷା କରୁଛୁ। ଜଣେ ଆସୁଛନ୍ତି, ଆମ ରିତୁର ସାଙ୍ଗ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ କିଏ ଆସୁଛନ୍ତି, କ'ଣ ଆମେ କରୁଛୁ। ଆଉ ଭୁବନେଶ୍ୱର ରେଲୱେ ଷ୍ଟେସନରୁ କଟକ ବସ୍ ଷ୍ଟାଣ୍ଡ ଯିବା ଲାଗି ଅଛୁ ଆମେ। ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
କେତେ ଲୋକ ଦେଖିଲୁ?
କେତେ ଲୋକ? ଆମର ଟ୍ରେନ୍ ଲାଇନ୍ ଆସେ, ଟ୍ରେନ୍ ଲାଇନ୍ ଦେଖିକି ରିତୁ କହୁଛି କେତେ ଲୋକ। ହେ ନବୀନ ବାବୁ, ଆମେ ତୁମ ଫ୍ୟାନ୍। ଯୁଆଡ଼େ ଦେଖିବ ନବୀନ ବାବୁ, ନବୀନ ବାବୁ, ନବୀନ ବାବୁ। କ'ଣ ଥକି ପଇଲ? ଗାଇସ୍, ଆମେ ଦୁଇ ଜଣ ଯାକ ଆସିଛୁ, ଏଠି ବସିଛୁ ଆଉ ଅପେକ୍ଷା କରୁଛୁ। ଜଣେ ଆସୁଛନ୍ତି ସାଙ୍ଗ ଜଣେ, ଆଉ ତାକୁ ଦେଖା କରିବାକୁ ଆଇଛୁ। ଅପେକ୍ଷା କରି କରି ଆମେ ଅଧଘଣ୍ଟା ହେଇଗଲାଣି, ଆଉ ତାଙ୍କୁ ଦେଖା କରିବୁ, ତାପରେ ଯିବୁ। ଆଉ ଏବେ ବି ଆସିଲା, ଦେଖିଲା ଏଇଟା ନା ଭଲ ଲାଗିଲା।
କହୁଥିଲେ ଆଗରୁ ଅଲରେଡ଼ି ଆସିଛି ତ, ଗୋଟେ ସାଙ୍ଗ ଦେଖା କରିବା ପାଇଁ ଆଇଛି ବୁଲିବାକୁ। ମୁଁ ଆଗରୁ ବହୁତ ବାଙ୍ଗାଲୋରରେ ମୁଁ ରହେ ନା।
ଆଉ ଏଇଟା ଭୁବନେଶ୍ୱର
ରେଲୱେ ମାଷ୍ଟର କ୍ୟାଣ୍ଟିନ୍।
ଭୁବନେଶ୍ୱର ରେଲୱେ ଷ୍ଟେସନରେ ଆମେ ଅଛୁ, ଆପଣମାନଙ୍କୁ ଦେଖାଉଛୁ, ଆମେ ବି ଦେଖୁଛୁ। ତ ଜାଣିନା। ଗାଇସ୍, ଦେଖିପାରୁଥିବେ ଆମେ କେତେ ଉଚ୍ଚରେ ଛିଡ଼ା ହେଇଛୁ ଆଉ ପ୍ଲାଟଫର୍ମ ବହୁତ ଉପରେ ଛିଡ଼ା ହେଇଛୁ। ଦେଖନ୍ତୁ କେତେ ସାରା ଲୋକ। ଆଉ ଆମର ଭୁବନେଶ୍ୱର ରେଲୱେ ଷ୍ଟେସନ କାମ ଚାଲିଛି। ଅପେକ୍ଷା କରି କରି ଆମେ ଚିଡ଼ିଗଲୁ, ପଳେଇବା ଚାଲ। କ'ଣ କହୁଛୁ, ପଳେଇବା ନା ଅପେକ୍ଷା କରିବା?
ସୁପରଫାଷ୍ଟ ଏକ୍ସପ୍ରେସ 1 ନମ୍ବର ପ୍ଲାଟଫର୍ମରୁ 10 ଘଣ୍ଟା 35 ମିନିଟ ସମୟରେ ଛାଡ଼ିବ।
ଦେଖନ୍ତୁ, ଆମେ ଏବେ ରେଷ୍ଟ କରୁଛୁ। ଚାଲି ଚାଲି ଥକିଗଲୁ, ଆମେ ଦୁଇ ଜଣ ଯାକ ବସିକି ରେଷ୍ଟ କରୁଛୁ। ହେଲେ ଜୁସ୍ ପିଇବୁ ନା ଲସି?
ଜୁସ୍ ଟିକେ ଆଣି ଦିଅ ହେଲେ ପିଇବା, ଆମେ ଥକି।
ମୋର ଡ୍ୟୁଟି ଥିଲା, ଡ୍ୟୁଟି ବନ୍ଦ କରିକି ଏବେ ଆସିଛି।
ଆଉ ସାଙ୍ଗଟା ଦେଖା କରିକି ଯିବା ଭାରି। ଏବେ ବହୁତ ଲେଟ୍ ହେଇଗଲା, ଆଉ 10 ମିନିଟ୍ ଲାଗିବ କହୁଛନ୍ତି। ହଉ ଆସନ୍ତୁ, ତାପରେ ଯିବା। ଆଉ କଟକ ବସଷ୍ଟାଣ୍ଡ ଦେଖନ୍ତୁ କେତେ ସୁନ୍ଦର ଭାବରେ କାମ ହେଇଛି। ଏଇଟା ନୂଆ ବସଷ୍ଟାଣ୍ଡ, ମୁଁ କେବେ ଦେଖିନଥିଲି, ଆଜି ଫାଷ୍ଟ ଟାଇମ୍ ପାଇଁ ଦେଖୁଛି। ପୁରା ଏକଦମ ରେଲୱେ ଷ୍ଟେସନ ଭଳିଆ ଲାଗୁଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ମୋ ସ୍ତ୍ରୀର ମୋର ଆସିଥିଲୁ ଜଣକୁ ଛାଡ଼ିବା ପାଇଁ, ଜଣେ ରିଲେଟିଭ। କେତେ ସୁନ୍ଦର ଭାବରେ ଗଛ ଲାଗିଛି, ପୁରା ଗାର୍ଡେନ ବନା ହେଇଛି ପାର୍କ ଟାଇପର, କେତେ ସୁନ୍ଦର ଲାଗୁଛି। ଏଇଟା ନୂଆ ବସଷ୍ଟାଣ୍ଡ, କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ, ଏକଦମ ରେଲୱେ ଷ୍ଟେସନ ଭଳିଆ ଲାଗୁଛି। ଏଇଟା ହେଉଛି ବାଇକ୍ ପାର୍କିଂ, ଆମର ବସ୍ ଷ୍ଟାଣ୍ଡର ବାଇକ୍ ପାର୍କିଂ। କେତେ ବାଇକ୍ ଲାଗିଛି ଦେଖିପାରୁଥିବେ, ବାଇକ୍, କାର, ଅଟୋ ସବୁ ଲାଗିଛି ଦେଖିପାରୁଥିବେ। କେତେ ବଡ଼ ପାର୍କିଂ। ବଡ଼ ବସଷ୍ଟାଣ୍ଡ ଦେଖିକି ଏକଦମ ପୁରା ହାବା କାବା ହେଇଗଲା।
ଓହୋ, ହାବା କାବା।
ନା, ମୁଁ ଏତେ ବଡ଼ ବସଷ୍ଟାଣ୍ଡ କେବେ ଦେଖିନଥିଲି, ଆଜି ଫାଷ୍ଟ ଟାଇମ୍ ପାଇଁ ଦେଖୁଛି।
ତୋର କଥାଟା ଶୁଣି ହସ ଲାଗୁଛି।
କେମିତି ଲାଗିଲା?
ବଢିଆ ଲାଗିଲା। ଏଇଠି ସମସ୍ତେ ଆସୁ ଶୋଇବା ପାଇଁ, ଏଠି ସବୁ ଶୋଇବା ପାଇଁ ସୁବିଧା ଅଛି, ବସିବାକୁ ସୁବିଧା ଅଛି।
ଖାଇବା ସୁବିଧା, ସବୁ ସୁବିଧା।